ଦୁବାଇରେ ଦୁଇ ଓଡ଼ିଆ ବାପା ଝିଅଙ୍କ କରିସ୍ମା। ସ୍କୁବା ଡାଇଭିଂରେ ସାଉଁଟି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତା। 47 ବର୍ଷୀୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଓ ତାଙ୍କ ଝିଅ 12 ବର୍ଷୀୟ ତିସ୍ୟାଙ୍କ ଟ୍ୟାଲେଣ୍ଟ କଥା ଜାଣିଲେ ଆପଣ ବି ତାରିଫ ନ କରି ରହିପାରିବେନି। 2012 ମସିହାରୁ ଜଣେ certified open water scuba diver ରହିଛନ୍ତି ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ଗତ ଏପ୍ରିଲରେ ମାଲେସିଆର ରେଡାଙ୍ଗ ଦ୍ୱୀପରେ 100 ଫୁଟ ସମୁଦ୍ରରେ ସ୍କୁବା ଡାଇଭିଂ କରି ସଫଳତା ହାସଲ କରିଥିଲେ। ପାଞ୍ଚଟି ସାର୍ଟିଫାଏଡ୍ ଡାଇଭ୍ ସମାପ୍ତ କରି ଏ ବାପା ଝିଅ ଯୋଡ଼ି ଅର୍ଜନ କରିଛନ୍ତି ପିଏଡିଆଇର Advance Open Water Scuba Diver Licence ପାଇଁ ଯୋଗ୍ୟତା। Professional Association of Diving Instructors ବା ପିଏଡିଆଇ ହେଉଛି ବିଶ୍ୱର ସର୍ବବୃହତ୍ ସ୍କୁବା ଡାଇଭିଂ ଟ୍ରେନିଂ ଏବଂ ସାର୍ଟିଫିକେସନ ସଂସ୍ଥା, ଯାହା 186ଟି ଦେଶ ଏବଂ ଅଞ୍ଚଳରେ କାର୍ଯ୍ୟ କରିଥାଏ, ଯେଉଁଥିରେ 6600ରୁ ଅଧିକ ଡାଇଭ୍ ସେଣ୍ଟର ଏବଂ ରିସୋର୍ଟର ଏକ ବିଶ୍ୱସ୍ତରୀୟ ନେଟୱାର୍କ ରହିଛି।
Priyadarshi, he doing a courses here, which is a lot of improvement from the first open water course. Right now, when he doing the advanced water course, he managed to do the hovering quite impressive, and also doing the fish ID, and also can go for deep dive for 100 feet. I think he inspired by his daughter.
He's a hardcore diver. He came all the way from Dubai to Malaysia for official visit. I'm so amazed and encouraged by the craziness for his diving. His family, he also trained his daughter to become a diver. Which I heard he already done the advanced course. And here he has achieved more than 100 feet.
2020ରେ ଝିଅ ତିସ୍ୟା ମାତ୍ର 10 ବର୍ଷ ବୟସରେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ହୋଇଥିଲେ, ଯାହାଙ୍କ କରିସ୍ମା ଦେଖିବାକୁ ମିଳିଥିଲା ଗତବର୍ଷ, ଯେବେ ନିଜ ଜନ୍ମଦିନକୁ 70 ଫୁଟ ଗଭୀର ପାଣିରେ ପାଳନ କରି ପାଇଥିଲେ ଓଡ଼ିଶାର ସର୍ବକନିଷ୍ଠ ଆଡଭାନ୍ସ ଓପନ୍ ୱାଟର ସ୍କୁବା ଡାଇଭରର ପରିଚୟ। ଝିଅର କୀର୍ତ୍ତି ବାପା ପ୍ରିୟଦର୍ଶୀଙ୍କୁ ଉତ୍ସାହିତ କରିଥିଲା। ପୂର୍ବରୁ ଜଣେ ଓପନ୍ ୱାଟର ସ୍କୁବା ଡାଇଭର ଥିବା ପ୍ରିୟଦର୍ଶୀ ତାଲିମ ନେଇ ଆଡଭାନ୍ସ ଓପନ୍ ୱାଟର ଲାଇସେନ୍ସ ହାସଲ କରିଥିଲେ, ଯାହା ତାଙ୍କୁ 100 ମିଟର ଡାଇଭିଂ କରିବାକୁ ଅନୁମତି ଦିଏ। ଏବେ ପ୍ରିୟଦର୍ଶୀଙ୍କ ଅପେକ୍ଷା ସେହି ସମୟକୁ, ଯେବେ ଝିଅ ତିସ୍ୟାଙ୍କୁ 15 ବର୍ଷ ହୋଇଯିବ ଆଉ ଉଭୟ ବାପା ଝିଅ ମିଶି 100 ଫୁଟ ପର୍ଯ୍ୟନ୍ତ ସ୍କୁବା ଡାଇଭିଂ କରିବେ।
ମୁଁ ଏବେ ରେଡାଙ୍ଗ ଆଇଲ୍ୟାଣ୍ଡ ମାଲେସିଆରେ ଅଛି। I just finished my advanced open water course. ଏଥିରେ ମୁଁ 100 ଫିଟ୍ ଉପରକୁ ଡାଇଭ୍ କଲି। It was a very challenging and interesting experience. Needless to say, ମୁଁ ତିସିଆ, ମୋର 12 year old girl, ତାଠୁ ଇନ୍ସପିରେସନ୍ ନେଇଛି because she finished her advanced course last year. So now we are both equally qualified as advanced divers. ସେ ଜୁନିୟର ଆଡଭାନ୍ସ ଡାଇଭର ଅଛି ଆଉ ମୁଁ ଆଡଭାନ୍ସଡ ଓପନ୍ ୱାଟର ଡାଇଭର ଅଛି। It's a wonderful experience.
ସତରେ ଦୁବାଇରେ ରହୁଥିବା ଏ ଦୁଇ ଓଡ଼ିଆ ବାପା ଝିଅ ସ୍କୁବା ଡାଇଭର ଯୋଡ଼ି ଏବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।